ଡିଜିଟାଲ ଯୁଗରେ ଆଜି ବି ବଞ୍ଚିଛି ଜାତିପ୍ରଥା। ଅଙ୍ଗନବାଡି କେନ୍ଦ୍ରରେ ଜଣେ ଅନୁସୂଚିତ ଜାତିର ଯୁବତୀ ସହାୟିକା ଭାବେ ନିଯୁକ୍ତି ପାଇବା ପରେ ଅଙ୍ଗନବାଡି କେନ୍ଦ୍ରକୁ ଶିଶୁଙ୍କୁ ଛାଡୁନାହାନ୍ତି ଗ୍ରାମବାସୀ। ଏପରିକି ସହାୟିକାଙ୍କ ହାତରୁ ଗର୍ଭବତୀ ଓ ପ୍ରସୂତି ମହିଳା ଏବଂ ଶିଶୁମାନଙ୍କ ପାଇଁ ଆସୁଥିବା ଖାଦ୍ୟ ମଧ୍ୟ ଗ୍ରହଣ କରୁନାହାନ୍ତି। ପରମ୍ପରା ଏବଂ ଜାତିପ୍ରଥାକୁ ନେଇ 81 ଦିନ ହେଲା ଅଙ୍ଗନବାଡି କେନ୍ଦ୍ରରେ ତାଲା ଝୁଲୁଛି। ଏନେଇ ଅଙ୍ଗନବାଡି କର୍ମୀଙ୍କଠୁ ଆରମ୍ଭ କରି ସୁପରଭାଇଜର ଓ ସିଡିପିଓ ବାରମ୍ବାର ଗାଁକୁ ଗାଁ ଯାଇ ମୁରବୀ ଓ ଲୋକଙ୍କୁ ବୁଝାସୁଝା କଲେଣି, ହେଲେ କେହି ବୁଝୁନାହାନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ଥାନା ଘଡ଼ିଆମାଳ ପଞ୍ଚାୟତ ନୂଆଗାଁରେ। ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ସହାୟିକା ପଦବୀ ଦୀର୍ଘ ଦିନ ହେବ ଖାଲି ପଡ଼ିଥିଲା। ସହାୟିକା ପଦବୀ ପୂରଣ ନିମନ୍ତେ 2025 ନଭେମ୍ବରରେ ବିଜ୍ଞାପନ ପ୍ରକାଶ ପାଇଥିଲା। ଗାଁର ଜଣେ ଅନୁସୂଚିତ ଯୁବତୀ ଏକମାତ୍ର ପ୍ରାର୍ଥୀ ଭାବେ ଆବେଦନ କରିଥିଲେ। ତାଙ୍କୁ 20 ନଭେମ୍ବର 2025ରେ ନୂଆଗାଁ ଅଙ୍ଗନବାଡି କେନ୍ଦ୍ରର ସହାୟିକା ଭାବେ ନିଯୁକ୍ତି ଦିଆଯାଇଥିଲା। ଯୁବତୀଙ୍କ ନିଯୁକ୍ତି ପରେ ଅଙ୍ଗନବାଡି କେନ୍ଦ୍ରକୁ କୌଣସି ଶିଶୁ ପଢ଼ିବାକୁ ଆସୁନାହାନ୍ତି।
ଅଙ୍ଗନବାଡ଼ିରେ 20 ଜଣ ଖଣ୍ଡେ ପିଲା ଅଛନ୍ତି। ଆଉ ମୋର 2 ନଭେମ୍ବର 20ରେ ମୋର ଜଏନିଂ ହେଇଥିଲା। ତ କେହି ପିଲାମାନଙ୍କୁ ଛାଡୁନାହାନ୍ତି କି କେହି ବି ଆସୁନାହାନ୍ତି କି ଅଣ୍ଡା ଛତୁଆ ମଧ୍ୟ କେହି ନେଉନାହାନ୍ତି। ବହୁତ କଷ୍ଟ ଲାଗୁଛି, ବହୁତ କଷ୍ଟ ଲାଗୁଛି ପିଲାମାନଙ୍କ। ମୋର ଇଚ୍ଛା କି ମୁଁ ଜଣେ ଟିଚର ହେବି, ପିଲାମାନଙ୍କୁ ପଢ଼ାଇବା ପାଇଁ ବହୁତ ଇଚ୍ଛା କରିଛି, କିନ୍ତୁ ପିଲାମାନେ ଆସୁନାହାନ୍ତି କେହି କି ସେମାନଙ୍କୁ ମଧ୍ୟ ତାଙ୍କ ବାପା ମା ମାନେ ଛାଡୁନାହାନ୍ତି।